ହାଏ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସମୟରେ ପାସୱାର୍ଡ଼ଟି ଭୁଲି ଯାଇଥିବେ ବା ନ୍ୟୁ ରେଜିଷ୍ଟ୍ରେସନ୍ କରିଥିବେ, ଆପଣ ଏହାର ପାସୱାର୍ଡ଼ ଭାବରେ କ'ଣ ୟୁଜ୍ କରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟରେ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିଥିବେ, ପାସୱାର୍ଡ଼ ଭାବରେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁକା କୌଣସି ଅପସନ୍ ଶୋ କରିବନି ବା ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁକା ଆପଣଙ୍କୁ ଅପସନ୍ ଶୋ କରିବ ନାହିଁ। ଏଠି ଆପଣ ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ଯଦି ଆବଶ୍ୟକତା ପଡ଼େ, ଏଠି ଆପଣ ଲଗ୍ଇନ୍ କରିବା ପାଇଁକା ଆପଣଙ୍କୁ ପାସୱାର୍ଡ଼ଟି ମାଗିବ। ଆପଣ ଏଇ ପାସୱାର୍ଡ଼ ଭାବରେ କ'ଣ ୟୁଜ୍ କରିବେ ବା କ'ଣ ପାସୱାର୍ଡ଼ ଦେବେ ଫାର୍ଷ୍ଟ ଟାଇମ୍, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ଯଦି ଆପଣ ପାସୱାର୍ଡ଼ଟି ଜାଣିନାହାନ୍ତି, ତେବେ ଆପଣ ପ୍ରଥମେ ଆପଣଙ୍କର ୟୁଜର୍ ଆଇଡି ଟାଇପ୍ କରିନିଅନ୍ତୁ। ୟୁଜର୍ ଆଇଡି ଟାଇପ୍ କରିସାରିଲା ପରେ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେଇ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିଦିଅନ୍ତୁ। ଯଦି ଆପଣ 1/1/2002 ଅଛି, ଆପଣ 01/01/2002 ଏଣ୍ଟ୍ରି କରିନିଅନ୍ତୁ ବା 2002 ଟାଇପ୍ କରିନିଅନ୍ତୁ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ ନୂତନ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁକା ଆପଣଙ୍କୁ ଅପସନ୍ ଶୋ କରିଯିବ। ଦେଖନ୍ତୁ, ଆପଣ ଓଲ୍ଡ ପାସୱାର୍ଡ଼ ଭାବରେ ଆପଣଙ୍କର ଜନ୍ମତିଥିଟି ଭରି ନିଅନ୍ତୁ। ଯେପରିକି ଆପଣ ଯଦି ଯାହା ବି ହେଇଥିବ ଜନ୍ମତିଥି, ଆପଣ ସେଇ ଅନୁଯାୟୀ ଭରି ନିଅନ୍ତୁ। ଯଦି 1/1/2002 ଅଛି, ଆପଣ 01/01/2002 ଟାଇପ୍ କରିନିଅନ୍ତୁ। ଏହାପରେ ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣ ଯାହା ବି ପାସୱାର୍ଡ଼ ଦେବେ, ନ୍ୟୁ ପାସୱାର୍ଡ଼ ଆପଣ ଏଠି ଟାଇପ୍ କରିନିଅନ୍ତୁ ଏବଂ କନଫର୍ମ ପାସୱାର୍ଡ଼ ଜାଗାରେ ଆପଣ ସେଇ ପାସୱାର୍ଡ଼କୁ ଆପଣ ଆଉ ଥରେ ଟାଇପ୍ କରିନିଅନ୍ତୁ। ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାସୱାର୍ଡ଼ଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହେଇଯିବ ବା ଚେଞ୍ଜ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ସକ୍ସେସଫୁଲ୍ ମଧ୍ୟ ମେସେଜ୍ ଆସିଛି। ଏହାପରେ ଆପଣ ଲଗ୍ଇନ୍ ହେଉଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାଇଟ୍କୁ। ଏଠି ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ, ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ଷ୍ଟାଟସ୍ ଚେକ୍ କରି ଆପଣଙ୍କୁ ଶୋ କରିଦେଉଛି। ଦେଖନ୍ତୁ, ଏଇଟା ଅନଭେରିଫାଏଡ଼୍ ଅଛି। ଏଠି ଆପଣ ଏପରି ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଏହାପରେ ବ୍ୟାକ୍ ଟୁ ମେନ୍ ମେନୁ ଉପରେ କ୍ଲିକ୍ କରି ଆପଣ ଯାହା ବି ଫର୍ମ ଭରିଥିବେ, ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ ଉପରେ କ୍ଲିକ୍ କରି ଆପଣ ଏହାର ଫର୍ମ ଡିଟେଲ୍ସକୁ ଭଲ ଭାବରେ ଚେକ୍ କରିପାରିବେ। ଏଠି ଯାହା ବି ଆପଣ ଭରିଥିବେ, ସେସବୁକୁ ଆପଣ ଚେକ୍ କରିପାରିବେ ବା ଆବଶ୍ୟକତା ପଡ଼ିଲେ ପ୍ରିଣ୍ଟ ମଧ୍ୟ କରିପାରିବେ। ଏହାପରେ ଆପଣ ଏଠି ବ୍ୟାକ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଏହାର ଆକ୍ନୋଲେଜମେଣ୍ଟ ରସିଦ ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ ବା ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ କରିନେଉଛି। ଏହାପରେ ଆପଣ ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼ ଉପରେ କ୍ଲିକ୍ କରି ମଧ୍ୟ ଏହାର ଆଇଡେଣ୍ଟିଟି କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ, ରେଜିଷ୍ଟ୍ରେସନ୍ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଠି ଯେକୌଣସି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପ୍ଲାଏ କରିବା ସମୟରେ ଏଇ ନମ୍ବରଟି ଦରକାର ହେବ, ଏଇ ପ୍ରିଣ୍ଟ ଫ୍ରଣ୍ଟ ପେଜ୍ଟି ଆପଣଙ୍କୁ ଦରକାର ପଡ଼ିବ। ତେଣୁକରି ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କରି ରଖିନିଅନ୍ତୁ। ମୁଁ ଏହାକୁ ପ୍ରିଣ୍ଟ ଆଉଟ୍ କରି ରଖିନେଉଛି। ସାଙ୍ଗମାନେ, ଏହିପରି ଭାବରେ ଆପଣ ଅତି ସହଜରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନର ପାସୱାର୍ଡ଼ଟି ସେଟ୍ କରିପାରିବେ ଏବଂ ଲଗ୍ଇନ୍ କରି ଆପଣ ଡାଉନଲୋଡ଼୍ କରିପାରିବେ ବା ଆବଶ୍ୟକତା ପଡ଼ିଲେ ଏଠି ଅପଡ଼େଟ୍ ମଧ୍ୟ କରିପାରିବେ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.